Hello students, welcome to Odisha School Classes. ପ୍ରଥମେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଇ ଏକ୍ଜାମ୍ପଲ୍କୁ ଆମେ ଅପସାରଣ ପଦ୍ଧତିରେ ତାର ସମାଧାନ କରିବା। ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ ହୁଏ, ତମେ ତ ସେଇଟା ଜାଣିଛ। ଆଜି ଆମେ ଶିଖିବା ଯେ ଅପସାରଣ ପଦ୍ଧତି ଦ୍ୱାରା ଆମେ କେମିତି ସମୀକରଣକୁ ସମାଧାନ କରିବା। ତାହେଲେ ଆମେ ଦୁଇଟି ପ୍ରଥମେ ସମୀକରଣ ନେଇଯିବା। ତାହେଲେ ମୁଁ ପ୍ରଥମେ ଦୁଇଟି ସମୀକରଣ ନେଉଛି। ତାହେଲେ ମୁଁ ଫାର୍ଷ୍ଟ ଇକ୍ୱେସନ୍ ନେଉଛି, ଯେଉଁଟାକି 2x plus 3y minus 8 equal to 0। ପ୍ରଥମେ ଏଇ ଯେଉଁ ଆମେ ଏକ୍ଜାମ୍ପଲ୍ଟେ କରିଦେବା, ଏକ୍ଜାମ୍ପଲ୍ରେ ମୁଁ ତୁମକୁ ବୁଝେଇଦେବି। ତୁମେ ବୁଝିଗଲା ପରେ ଆମେ ଅନୁଶୀଳନୀକି ଯିବା, ଠିକ୍ ଅଛି? ତାହେଲେ ଏଇଟା ହେଉଛି ତୁମର ଇକ୍ୱେସନ୍ 1। ତାପରେ ତୁମକୁ ଆଉ ଗୋଟେ ଇକ୍ୱେସନ୍ ଦେଇଛି, ଯେଉଁଟାକି କ'ଣ ଦେଇଛି? 3x plus y minus 5 equal to 0। ତ ଏଇଟା ହେଉଛି ତୁମର ଇକ୍ୱେସନ୍ 2। ତାହେଲେ ତୁମକୁ ଇକ୍ୱେସନ୍ 1 ଆଉ 2 ଦେଇଦେଲା। ଆମେ ୟାକୁ କ'ଣ କରିବା ଏବେ? ଅପସାରଣ ପଦ୍ଧତିରେ କ'ଣ ସମାଧାନ କରିବା। ତାହେଲେ ଅପସାରଣ ପଦ୍ଧତିରେ ଆମେ କେମିତି ସମାଧାନ କରିବା? ତମେ ସବୁବେଳେ ମନେ ରଖ, ଆମର ଯେଉଁ ଇକ୍ୱେସନ୍ 1 ଆଉ 2 ଦେଇଛି, ଦେଖ, ଏଠି ଆମର ଏକ୍ସର ସହଗ କେତେ? 2। ଇକ୍ୱେସନ୍ 2ରେ ଏକ୍ସର ସହଗ କେତେ? 3। ଏଠି ଇକ୍ୱେସନ୍ 1ରେ ୱାଇର ସହଗ କେତେ? 3। ଇକ୍ୱେସନ୍ 2ରେ ୱାଇର ସହଗ ହେଉଛି 1। ତମେ ସବୁବେଳେ ଟ୍ରାଏ କରିବ ଏଇ ଯେଉଁ ଏକ୍ସର ସହଗକୁ ସମାନ କରିବା ପାଇଁ, ଏକ୍ସର ସହଗକୁ ଇକ୍ୱେସନ୍ 1 ଆଉ 2ରେ ସମାନ କରିବା ପାଇଁ, କିମ୍ବା ଇକ୍ୱେସନ୍ 1 ଆଉ 2ରେ ୱାଇର ସହଗକୁ ସମାନ କରିବା ପାଇଁ। ଆ ଭିତରୁ ଯାହାକୁ ହେଲେ ଗୋଟେ ତମକୁ ସମାନ କରିବାକୁ ପଡ଼ିବ। ତମେ ଏକ୍ସର ସହଗକୁ ସମାନ କରିପାର କିମ୍ବା ୱାଇର ସହଗକୁ ସମାନ କରିପାର। ତାହେଲେ ବୁଝିଗଲ? ତାହେଲେ ଆମେ ୟାକୁ କେମିତି ସମାନ କରିବା? ତମେ ଯାହାକୁ ବି ସମାନ କରିବ ଠିକ୍ ହେବ। ତମେ ଚାହିଁଲେ ଏକ୍ସର ସହଗକୁ ସମାନ କରିପାର, ୱାଇର ସହଗକୁ ବି ସମାନ କରିପାର। ତାହେଲେ ଏତିକି ବୁଝିପାରିଲ? ତାହେଲେ ଏବେ ଆମେ ଶିଖିବା ଯେ ତମେ କେମିତି ସମାନ କରିବ। ସେଇଟା ବି ତ ତମକୁ ଶିଖିବା ପାଇଁ ପଡ଼ିବ ଯେ ତମେ କେମିତି ସମାନ କରିବ। ତାହେଲେ ଦେଖ, ଏଠି ଆମର ଅଛି 2, ଏଠି ଆମର ଅଛି 3। ତାହେଲେ ମୋତେ କୁହ, ଏଇ 2ରେ ଆମେ କେତେ ଗୁଣିବା ଆଉ 3ରେ କେତେ ଗୁଣିବା ଯେ ଆମର ଏକ୍ସର ସହଗ ସମାନ ହେଇଯିବ? ତାହେଲେ ଦେଖ, 2ରେ ଯଦି ଆମେ 3 ଗୁଣିଦେବା, 3ରେ 2 ଗୁଣିଦେବା, ଆମର ଏକ୍ସର ସହଗ 6 ହେଇଯିବ, ମାନେ ଆମର ସମାନ ହେଇଯିବ। ତାହେଲେ ସେଇଟା ହିଁ ଆମେ କରିବା, ଯେଉଁଟାକି ଦେଖ, 3 ଇଣ୍ଟୁ ସମୀକରଣ 1, ମାନେ ସମୀକରଣ 1ରେ ଆମେ 3 ଗୁଣିଦେବା। ତାହେଲେ ସମୀକରଣ 1ରେ 3 ଗୁଣିଲେ ଆମର କେତେ ହେଉଛି କୁହ ମୋତେ? ଯେଉଁଟାକି ଇମ୍ପ୍ଲାଇଜ୍ that କ'ଣ ହେବ? 2x ରେ 3 ଗୁଣିଲେ କ'ଣ ହେବ? 6x ହେଇଯିବ। ତାପରେ 3y ରେ 3 ଗୁଣିଲେ କ'ଣ ହେବ? 9y ହେଇଯିବ। ଆଉ ସେଇଟା ଯେଉଁ ଆମେ 3 ଗୁଣିବା, ସେଇଟା ସବୁ ଜାଗାରେ ଗୁଣିବ। 2x ରେ ଗୁଣିବ, 3y ରେ ଗୁଣିବ, ମାଇନସ୍ 8ରେ ଗୁଣିବ। ତ ମାଇନସ୍ 8ରେ ଗୁଣି ଦିଅ, ଯେଉଁଟାକି ଆମର ହେଇଯିବ 24, ତାପରେ ଇକ୍ୱାଲ୍ ଟୁ 0। ଏତିକି ବୁଝିପାରିଲ? ତାହେଲେ ଏଠି ଆମର 6x ହେଇଗଲା। ତାହେଲେ ଇକ୍ୱେସନ୍ 2ରେ ସେମିତି କ'ଣ ଗୁଣିବା? 2 ଗୁଣିଦେବା। 2 ଗୁଣିଲେ ଆମର ଏକ୍ସର ସହଗ ସମାନ ହେଇଯିବ। ତ ଏଠି ଗୁଣିଦିଅ 2 ଇଣ୍ଟୁ ଇକ୍ୱେସନ୍ 2, ଯେଉଁଟାକି ତୁମେ ଏଠି ଲେଖିପାର 2 ଇଣ୍ଟୁ ସମୀକରଣ 2 ବା ସମୀକରଣ 1 ବା ଇକ୍ୱେସନ୍ 1, ଇକ୍ୱେସନ୍ 2, ତୁମେ ଯାହା ବି ଲେଖିପାର, ଠିକ୍ ଅଛି? ତାହେଲେ 2 ଇଣ୍ଟୁ ଇକ୍ୱେସନ୍ 2, ତାହେଲେ ଗୁଣିଦେଲେ କେତେ ହେବ? ଇମ୍ପ୍ଲାଇଜ୍ that 3x ରେ 2 ଗୁଣିଲେ କେତେ ହେବ? 6x ହେଇଯିବ। ତାପରେ y ରେ 2 ଗୁଣିଲେ କେତେ ହେବ? 2y ହେଇଯିବ। ତାପରେ 5ରେ 2 ଗୁଣିଲେ ମାଇନସ୍ 10 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ 0। ତ ଏବେ ଦେଖ, ଆମର x ର ସହଗ ସମାନ ହେଇଗଲା କି ନାହିଁ? ଏଠି ବି x ର ସହଗ 6, ଏଠି ବି x ର ସହଗ 6। ତାହେଲେ ଏବେ ୟାକୁ କ'ଣ କରିବା ନା, ୟାକୁ ଫେଡ଼ି ଦିଅ। ତାହେଲେ ଫେଡ଼ିଲେ ଏଠି ଆମର ସବୁ ସାଇନ୍ ଚେଞ୍ଜ ହେଇଯିବ। ଏଠି ଆମର ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ତାହେଲେ ଏବେ ଦେଖ, 6x 6x ଆମର କଟିଗଲା, କାହିଁକିନା ଏଠି ହେଲା ପ୍ଲସ୍ 6x, ଏଠି ହେଇଗଲା ଆମର ମାଇନସ୍ 6x, ତ ସେଇଟା କଟିଗଲା। ତାପରେ 9y minus 2y ଯେ କେତେ ଆମର? 7y। ତାପରେ minus 24 plus 10, minus 24 plus 10 ଯେ କେତେ? ମାଇନସ୍ 14। ତ ମାଇନସ୍ 14 ଇକ୍ୱାଲ୍ ଟୁ 0। ଏତିକି ବୁଝିପାରିଲ? ତ implies that 7y equal to କେତେ ହେବ? ମାଇନସ୍ 14 ଏପଟକୁ ପଳେଇ ଆସିବ, ଯେଉଁଟାକି ଆମର ପ୍ଲସ୍ 14 ହେଇଯିବ। ତ implies that y equal to 14 by 7 equal to 2। ତାହେଲେ ଆମର y ର ଭ୍ୟାଲୁ ବାହାରିଗଲା 2। ତାହେଲେ ଏବେ ଆମେ କ'ଣ କରିବା? Y ର ଭ୍ୟାଲୁକୁ ତମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ଯେଉଁଥିରେ ବି ପକେଇ ଦିଅ, ତମର x ର ଭ୍ୟାଲୁ ବାହାରିଯିବ। ତାହେଲେ ଏବେ ସେଇଟା ଆମେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? Y ର ମାନ କେଉଁଥିରେ ପକେଇବା? ସମୀକରଣ 1ରେ ପକେଇ ଦିଅ। ତମେ 2ରେ ବି ପକେଇଲେ ଚଳିବ, ଯେଉଁଥିରେ ବି ତମର ଇଚ୍ଛା ତମେ ପକେଇ ପାରିବ। ତାହେଲେ y ର ମାନ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଏବେ ଆମେ y ର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକେଇଦେବା। ତାହେଲେ 2x କୁ 2x ସେମିତି ରହିବ, 2x plus 3y, 3y ଅଛି କି ନାହିଁ? Y ଜାଗାରେ 2 ପକେଇ ଦିଅ। ତାପରେ ମାଇନସ୍ 8 ଇକ୍ୱାଲ୍ ଟୁ 0। ତ implies that 2x plus 3 into 2 ଯେ କେତେ? 6।
6 minus 8 equal to 0। ତ implies that 2x 6 minus 8 ଯେ କେତେ? ମାଇନସ୍ 2, ତ ଇକ୍ୱାଲ୍ ଟୁ 0। ତ implies that 2x equal to କେତେ ହେବ? ମାଇନସ୍ 2 ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ 2 ହେଇଯିବ। ତ 2x equal to 2, ତ implies that x equal to 2 by 2 ହେଇଯିବ। ଏଇଟା 2ଟା x ସାଙ୍ଗରେ ଗୁଣି ହେଇକି ଅଛି କି ନାହିଁ? ଏପଟକୁ ଆସିଲେ ହରି ହେଇଗଲା। ତ 2 by 2 equal to 1। ତ ଆମର y ର ଭ୍ୟାଲୁ ବାହାରିଥିଲା 2, x ର ଭ୍ୟାଲୁ ବାହାରିଲା 1। ତାହେଲେ ଏବେ ତୁମେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ କ'ଣ? X ଆଉ y ଆମର କେତେ ବାହାରିଲା? X ବାହାରିଲା ଆମର 1, y ବାହାରିଲା 2। ତାହେଲେ ଏଇଟା ହେଉଛି ତମର ଆନ୍ସର। ତାହେଲେ ବୁଝିପାରିଲ କି ନାହିଁ ସମସ୍ତେ ଅପସାରଣ ପ୍ରଣାଳୀରେ କେମିତି ସମାଧାନ ହୋଇଥାଏ? ତାହେଲେ ମୁଁ ଭାବୁଛି ତମେ ଏବେ କରିପାରିବ। ତମର ଏକ୍ସରସାଇଜରେ ଯାହା ସବୁ କୋଶ୍ଚିନ୍ ଦେଇଛି ତମକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ, ଏବେ ତମେ କରିପାରିବ କି ନାହିଁ? ତାହେଲେ ଆମେ ଏବେ ଏକ୍ସରସାଇଜକି ଯିବା। ତାହେଲେ ଏବେ ଆମେ ତମ ଅନୁଶୀଳନୀ 1Bର 2 ନମ୍ବର କରିବା, ଯେଉଁଟାକି ତମକୁ ଅପସାରଣ ପ୍ରଣାଳୀରେ ସମୀକରଣ ଗୁଡ଼ାକର ସମାଧାନ କରିବା ପାଇଁ ଦେଇଛି। ତାହେଲେ 2 ନମ୍ବର I ପ୍ରଥମେ ତମକୁ କୋଶ୍ଚିନ୍ ଦେଇଛି, ଯେଉଁଟାକି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କ'ଣ ଦେଇଛି। ଫାର୍ଷ୍ଟ ଇକ୍ୱେସନ୍ ତମକୁ ଦେଇଛି x minus y minus 3 equal to 0। ଏଇଟା ହେଉଛି ତମର ଇକ୍ୱେସନ୍ 1। ତାପରେ ଇକ୍ୱେସନ୍ 2 ତମକୁ କ'ଣ ଦେଇଛି? 3x minus 2y minus 10 equal to 0। ତ ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଦୁଇଟି ଇକ୍ୱେସନ୍ ଦେଇଛି। ତାହେଲେ ଦେଖ, ଆର ଆମର ଏକ୍ସର ସହଗ କିମ୍ବା ୱାଇର ସହଗ କିଛି ସମାନ ଅଛି କି? ସମାନ ନାହିଁ। ତାହେଲେ ଆମେ ୟାକୁ ସମାନ କରିବା ପାଇଁ ପଡ଼ିବ, କାହିଁକିନା ଦେଖ, ଏଠି ଏକ୍ସର ସହଗ 1, ଏଠି ଆମର 3, ଏଠି ୱାଇର ସହଗ -1, ଏଠି ୱାଇର ସହଗ -2। ତାହେଲେ ସମାନ ନାହିଁ। ତାହେଲେ ଆମେ କାହାକୁ ସମାନ କରିବା? ତମେ ଏକ୍ସର ସହଗକୁ ବି ସମାନ କରିପାର, ୱାଇର ସହଗକୁ ବି ସମାନ କରିପାର। ତାହେଲେ ଆମେ ଏଠି ୱାଇର ସହଗକୁ ସମାନ କରିଦେବା। ମାନେ ଏଠି ଆମର 2 ଅଛି, ଏଠି କିନ୍ତୁ ଆମର 1। ଏଠି ଆମର ୱାଇର ସହଗ କେତେ? -2, କିନ୍ତୁ ଏଠି ଆମର -1। ତାହେଲେ ଯଦି ଆମେ -1ରେ 2 ଗୁଣିଦେବା, ଆମର -2 ହେଇଯିବ। ତାହେଲେ ଆମେ ସମୀକରଣ 1ରେ 2 ଗୁଣିଦେବା। ତାହେଲେ ସେଇଟା ଏବେ ଲେଖିଦିଅ, 2 ଇଣ୍ଟୁ ଇକ୍ୱେସନ୍ 1 ବା ସମୀକରଣ 1, ତମେ ଯାହା ବି ଲେଖିପାର, 2 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ ଆମର ଇକ୍ୱେସନ୍ 1ରେ 2 ଗୁଣିଦେଲେ ଇକ୍ୱେସନ୍ଟା କେତେ ହେଇଯିବ? 2 ଇଣ୍ଟୁ ଏକ୍ସ, ଯେଉଁଟାକି ଆମର 2x, ତାପରେ 2 ଇଣ୍ଟୁ ୱାଇ, ଯେଉଁଟାକି କେତେ? -2y, ତାପରେ 2 ଇଣ୍ଟୁ -3, ଯେଉଁଟାକି -6 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମର ହେଲା ଇକ୍ୱେସନ୍ 3 ଦେଇଦିଅ, ବା ତମେ ଇକ୍ୱେସନ୍ ନଦେଲେ ବି ଚଳିବ ବା ତମେ ଦେଲେ ବି ଚଳିବ, ଠିକ୍ ଅଛି। ତାହେଲେ ଏଠି ତ ଆମକୁ ଆଉ କିଛି ଗୁଣିବା ପାଇଁ ଦରକାର ନାହିଁ, କାହିଁକିନା ଆମର 2y, ଏଠି ଆମେ -2y କରିଦେଲେ, ଏଠି -2y ଆଗରୁ ହିଁ ଅଛି। ତ ସେଥିପାଇଁ ଏଠି 1 ଗୁଣି ଦିଅ, କାହିଁକିନା ଆମକୁ କିଛି ଗୁଣିବା ଦରକାର ନାହିଁ। କିଛି ନ ଗୁଣିଲେ ବି ଆମର ସମାନ ହେଇଯିବ, କାହିଁକିନା ଏଥିରେ ଆମେ 2 ଗୁଣି ଦେଇଛେ। ତାହେଲେ 1 into equation 2 implies that ସେଇ ଯାହା ଥିଲା ସେଇଆ ରହିବ, 3x minus 2y minus 10 equal to 0। ତ ଏଇଟା ହେଉଛି ଇକ୍ୱେସନ୍ 4। ତାହେଲେ ଏବେ ଦେଖ, ଆମର ଏଇଟା କଟିଯିବ। ଏଠି -2y, ଏଠି -2y ଅଛି, ମାନେ ଫେଡ଼ି ଦିଅ। ଫେଡ଼ି ଦେଲେ ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, ଏଠି ବି ପ୍ଲସ୍ ହେଇଗଲା। ତାହେଲେ ଆମର 2y 2y cancel, 2x minus 3x ଯେ କେତେ? Minus x, minus 6 plus 10, ଯେଉଁଟାକି ପ୍ଲସ୍ 4 ହେଇଯିବ, ଇକ୍ୱାଲ୍ ଟୁ 0। ତ implies that minus x equal to କେତେ ହେବ? 4କୁ ସେପଟକୁ ନେଇଯାଅ, ଯେଉଁଟାକି -4 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ implies that x equal to ଆମର ହେଲା 4। ତାହେଲେ ଆମର ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା। ତାହେଲେ ଏବେ ଆମେ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1 ବା 2ରେ ତୁମେ ଯେଉଁଥିରେ ପକେଇଲେ ଆମେ ୱାଇର ଭ୍ୟାଲୁ ପାଇଯିବା। ତ ସେଇଟା ଲେଖିଦିଅ, ଏକ୍ସର ମାନ ସମୀକରଣ, ଆମେ ସମୀକରଣ 1ରେ ପକେଇଦେବା। ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ, ବା ତମେ ଲେଖିପାର ସମୀକରଣ 1ରେ ସଂସ୍ଥାପନ କଲେ ବା ପ୍ରୟୋଗ କଲେ, ଯାହା ବି ତମେ ଲେଖିଲେ ଚଳିବ। ତାହେଲେ ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଏକ୍ସ ଜାଗାରେ 4 ପକେଇ ଦିଅ। ତ 4 minus y minus 3 equal to 0। ତ ଇମ୍ପ୍ଲାଇଜ୍ that 4 minus 3କୁ ଏପଟେ ରଖ, ଏଇ ଯେଉଁ ମାଇନସ୍ ୱାଇଟାକୁ ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ ୱାଇ ହେଇଯିବ। ତାହେଲେ implies that y equal to କେତେ ବାହାରିଯିବ? 4 ମାଇନସ୍ 3 ଯେ 1। ତାହେଲେ ୱାଇ ଆମର ବାହାରିଗଲା 1। ତାହେଲେ ଏକ୍ସ ବାହାରିଥିଲା 4, ୱାଇ ବାହାରିଲା 1। ତାହେଲେ ଏବେ ତୁମେ ଅତଏବ ଲେଖିଦେବ। କ'ଣ ଲେଖିବ ଅତଏବରେ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ହେଉଛି କେତେ? 4 ଆଉ 1।
ତାହେଲେ ବୁଝିପାରିଲ? ତାପରେ ଆମେ ଡବଲ I କରିବା। ତାହେଲେ ସମସ୍ତେ ଆଇ ବୁଝିପାରିଲ କି ନାହିଁ? ଯେମିତି ଆମେ ଏକ୍ଜାମ୍ପଲ୍ କଲେ, ଏକ୍ଜାମ୍ପଲ୍ରେ ଆମେ ଯେମିତି ଯେଉଁ ପ୍ରୋସେସ୍ରେ ଆମେ ସମାଧାନ କରିଥିଲେ, ଏଇଟା ବି ଠିକ୍ ସେମିତି। ଆଉ ଏଥିରେ ବି କିଛି କଷ୍ଟ ନାହିଁ। ତମର ଅପସାରଣ ପ୍ରଣାଳୀ ହେଉଛି ସବୁଠୁ ସହଜ। ତମର ଯେଉଁ ପ୍ରତିକଳ୍ପନା ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ତମର ଅପସାରଣ ପଦ୍ଧତି ହେଉଛି ସବୁଠୁ ସହଜ। ତ ସେଥିପାଇଁ ମୁଁ ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ଏଥିରେ କିଛି ବି କଷ୍ଟ ନାହିଁ। କେବଳ ସହଗକୁ ସମାନ କରିବ, ଯେଉଁଟାକି ଏକ୍ସର ସହଗ ହେଇଥାଉ ବା ୱାଇର ସହଗ ହେଇଥାଉ, ଯାହାକୁ ହେଲେ ଗୋଟେ ସମାନ କରିଦେବ। ତାପରେ ତମର କଟିଯିବ। କଟିକି ତମର ଏକ୍ସ କିମ୍ବା ୱାଇ ଯେଉଁଥିରେ ବି ହେଲେ ଗୋଟେ ଭ୍ୟାଲୁ ବାହାରିଯିବ। ତାପରେ ଯାହା ବି ବାହାରିବ ତାକୁ ଇକ୍ୱେସନ୍ 1 ବା 2ରେ ପକେଇଦେବ, ତମର ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା, ଯେଉଁଟାକି ଏଇଟା ହେଉଛି ତମର ଆନ୍ସର। ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ବାହାରିଲା? 4 ଆଉ 1। ତାହେଲେ ଡବଲ I କରିବା। ଡବଲ I question ସେମିତି ତମକୁ ଦେଇଛି 3x plus 4y equal to 10, ଯେଉଁଟାକି ଏଇଟା ତମର ଇକ୍ୱେସନ୍ 1। ଇକ୍ୱେସନ୍ 2 ଦେଇଛି ତମକୁ 2x minus 2y equal to 2। ତ ଏଇଟା ହେଉଛି ତମର ଇକ୍ୱେସନ୍ 2। ତାହେଲେ ଏଠି ବି ସେମିତି ତମକୁ ଦୁଇଟି ଇକ୍ୱେସନ୍ ଦେଇଛି। ତାହେଲେ ଏଠି ଦେଖ, ଆମର ସହଗ ସମାନ ଅଛି କି? ଏକ୍ସର ସହଗ 3, ଏଠି ଏକ୍ସର ସହଗ 2, ଏଠି ଆମର ୱାଇର ସହଗ 4, ଏଠି ଆମର ମାଇନସ୍ 2। ତାହେଲେ ଆମର ସହଗ ସମାନ ନାହିଁ। ତାହେଲେ ଆମେ ଏକ୍ସର ସହଗକୁ ସମାନ କରିଦେବା। ତାହେଲେ ଏଠି ଅଛି 3, ଏଠି ଅଛି ଯେହେତୁ 2, ଆମେ ଏଥିରେ 3ରେ 2 ଗୁଣିଦେବା ଆଉ 2ରେ 3 ଗୁଣିଦେବା। ତାହେଲେ ଇକ୍ୱେସନ୍ 1ରେ ଆମେ 2 ଗୁଣିଦେବା। ତାହେଲେ ସେଇଟା ଲେଖ 2 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1ରେ 2 ଗୁଣିଲେ ଆମର କେତେ ହେଉଛି? 2 ଇଣ୍ଟୁ 3 ଯେ ଆମର 6x। ତାପରେ 2 ଇଣ୍ଟୁ 4 ଯେ ଆମର କେତେ? 8y। 2 into 10, ଯେଉଁଟାକି 10 ତମେ ଏପଟକୁ ବି ଆଣିପାର କିମ୍ବା ଏପଟେ ବି ରଖିପାର, ଯେଉଁଟାକି ଆମର 2 ଇଣ୍ଟୁ 10 ଗୁଣିଲେ ଆମର 20। ତାହେଲେ ଏଇଟା ହେଇଗଲା ତମର ଇକ୍ୱେସନ୍ 1କୁ ଆମେ ଗୁଣିଦେଲେ। ତାପରେ ଇକ୍ୱେସନ୍ 2କୁ ଗୁଣିଦେବା 3ରେ, ତ 3 ଇଣ୍ଟୁ ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 2ରେ ଆମର 3 ଗୁଣି ଦିଅ, ଯେଉଁଟାକି ଏଥିରେ 3 ଗୁଣିଲେ ସେଇ 6x, ତାପରେ ଏଥିରେ 3 ଗୁଣିଲେ minus 6y equal to 3 into 2 ଯେ ଆମର 6। ତାହେଲେ ଆକୁ ଏବେ ଫେଡ଼ି ଦିଅ, ଯେଉଁଟାକି ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ତାହେଲେ 6x 6x ତମର କ୍ୟାନସେଲ୍, 8y plus 6y। ତ 8y plus 6y ଯେ କେତେ ହେବ? ଯେଉଁଟାକି ଆମର 14y। ତ 14y equal to 20ରୁ 6 ଫେଡ଼ି ଦିଅ, ସେଇ 14। ତ 14y equal to 14 ହେଲା। ତ ଇମ୍ପ୍ଲାଇଜ୍ that Y କେତେ ହେଇଯିବ? 14 ବାଇ 14 ହେଇଯିବ। ତ 14 ବାଇ 14 ଆମର ବାହାରିଲା 1। ତ ୱାଇ ବାହାରିଲା ଆମର 1। ତାହେଲେ ଏବେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକେଇ ଦିଅ। ତ ଆମେ ଇକ୍ୱେସନ୍ 2ରେ ପକେଇଦେବା। ତ ସେଇଟା ଲେଖିବ ପ୍ରଥମେ, ୱାଇର ମାନ ସମୀକରଣ 2ରେ ସଂସ୍ଥାପନ କଲେ ବା ପ୍ରୟୋଗ କଲେ, ତମେ ଯାହା ବି ଲେଖିପାର। ତ ୱାଇର ମାନ ସମୀକରଣ 2ରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପକେଇଦେବା। ତ ୱାଇର ଭ୍ୟାଲୁ ଆମର 1 ବାହାରିଛି। ତାହେଲେ 2x minus 2 into y ଜାଗାରେ 1 ପକେଇ ଦିଅ। ତ 2 into 1 equal to 2, ଏପଟେ ଆମର 2 ଅଛି। ତ implies that 2x minus 2 into 1 ଯେ କେତେ? 2 equal to 2। ତ implies that 2x equal to କେତେ ହେବ? 2 ମାଇନସ୍ 2 ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ 2 ହେଇଯିବ। ତ implies that 2x equal to 2 plus 2 ଯେ ଆମର କେତେ ବାହାରିଲା? 4। ତ implies that x equal to 4 by 2 ହେଇଯିବ। X ସାଙ୍ଗରେ 2 ଗୁଣି ହେଇକି ଅଛି କି ନାହିଁ? ଏପଟକୁ ଆସିଲେ ଆମର ବାଇ 2 ହେଇଯିବ। ତ 4 by 2 equal to ଆମର 2। ତାହେଲେ x ବାହାରିଲା 2, y ବାହାରିଥିଲା ଆମର 1। ତାହେଲେ ଏବେ ତୁମେ ଅତଏବ ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନ x ଆଉ y equal to କେତେ ବାହାରିଲା? X ବାହାରିଲା 2, y ବାହାରିଲା 1। ତ ଏଇଟା ହେଉଛି ତମର ଆନ୍ସର, ଯେଉଁଟାକି ତମେ ଅତଏବରେ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ x y equal to 2 ଆଉ 1। ବୁଝିପାରିଲ? ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ I question ସେମିତି ତମକୁ କ'ଣ ଦେଇଛି? ଟ୍ରିପଲ୍ I question ବି ସେମିତି ତମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ଟି କ'ଣ? 3x minus 5y minus 4 equal to 0। ତ ଏଇଟା ହେଉଛି ଇକ୍ୱେସନ୍ 1 ତମକୁ ଦେଇଛି। ଇକ୍ୱେସନ୍ 2 ଦେଇଛି 9x equal to 2y minus 1। ତାହେଲେ ଏଇ ଯେଉଁ 9x equal to 2y minus 1 ଅଛି, ତ ଏଇଟାକୁ ଟିକେ ଆମେ ସଜେଇ ଦେବା। ତାହେଲେ 9x, ଏଇ 2y minus 1କୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ 2y ହେଇଯିବ, ଆଉ ମାଇନସ୍ 1 ଏପଟକୁ ଆସିଲେ ପ୍ଲସ୍ 1 ହେଇଯିବ, ତ ଇକ୍ୱାଲ୍ ଟୁ 0। ତ ଏଇଟାକୁ ଦେଇଦିଅ, ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଆମର ସହଗ ସମାନ ନାହିଁ। ଏଠି ଅଛି ଏକ୍ସର ସହଗ 3, ଏଠି ଅଛି ଏକ୍ସର ସହଗ 9। ତାହେଲେ ଏଠି ଆମେ ଏକ୍ସର ସହଗକୁ ହିଁ ସମାନ କରିଦେବା, ଯେଉଁଟାକି ଏଠି ଯେହେତୁ ଆମର 3 ଅଛି, ଏଠି 9 ଅଛି, ତାହେଲେ ଏଠି ଆମେ 3ରେ ଯଦି ଗୋଟେ 3 ଗୁଣିଦେବା, ଆମର ଏକ୍ସର ସହଗ ସମାନ ହେଇଯିବ କି ନାହିଁ? ତାହେଲେ ସେଇଟା ଲେଖିଦିଅ 3 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1ରେ 3 ଗୁଣି ଦିଅ। 3 ଇଣ୍ଟୁ 3 ଯେ 9x, ତାପରେ 3 ଇଣ୍ଟୁ ମାଇନସ୍ 5 ଯେଉଁଟାକି ମାଇନସ୍ 15y, 3 into minus 4 ଯେଉଁଟାକି ମାଇନସ୍ 12 ଇକ୍ୱାଲ୍ ଟୁ 0। ତାପରେ ଏଠି ଆମକୁ କିଛି ଗୁଣିବା ଦରକାର ନାହିଁ, କାହିଁକିନା ଆମର 9x ହେଇଗଲାଣି। ତ ଏଥିରେ ଆମେ 1 ଗୁଣିଦେବା। ତ 1 ଇଣ୍ଟୁ ଇକ୍ୱେସନ୍ 2, ତ ଇମ୍ପ୍ଲାଇଜ୍ that ଯାହା ଅଛି ସେୟା ରହିବ, 9x minus 2y plus 1 equal to 0। ତ ଏବେ ୟାକୁ ଫେଡ଼ି ଦିଅ। ତାକୁ ଫେଡ଼ିଲେ ସାଇନ୍ ଚେଞ୍ଜ ହେବ, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। 9x 9x cancel, minus 15y plus 2y ଯେଉଁଟାକି କେତେ ଆମର ମାଇନସ୍ 13y, ତାପରେ ମାଇନସ୍ 12 ମାଇନସ୍ 1 ଯେଉଁଟାକି ମାଇନସ୍ 13 ଇକ୍ୱାଲ୍ ଟୁ 0। ତ implies that minus 13y equal to minus 13କୁ ଏପଟକୁ ନେଇ ଆସ, ଯେଉଁଟାକି କେତେ ହେଇଯିବ? ପ୍ଲସ୍ 13 ହେଇଯିବ। ତ implies that y equal to 13 by minus 13। Y ସାଙ୍ଗେ ଗୁଣି ହେଇକି ଥିଲା, ତ ଏପଟକୁ ଆସିଲେ ହରି ହେଇଗଲା। ତ 13 13 କ୍ୟାନସେଲ୍, ଆମର ରହିଲା କେତେ? ମାଇନସ୍ 1। ତାହେଲେ ୱାଇର ଭ୍ୟାଲୁ ବାହାରିଲା ମାଇନସ୍ 1। ଏବେ ଆମେ କ'ଣ କରିବା? ୱାଇର ଭ୍ୟାଲୁକୁ କେଉଁଥିରେ ପକେଇବା? ଇକ୍ୱେସନ୍ 1 କିମ୍ବା 2, ତମେ ଯେଉଁଥିରେ ପକେଇ ପାର। ତ ଆମେ ଇକ୍ୱେସନ୍ 1ରେ ପକେଇଦେବା। ତ ସେଇଟା ଲେଖ, ୱାଇର ମାନ ସମୀକରଣ କେଉଁଥିରେ ଆମେ ପକେଇବା? ସମୀକରଣ 1ରେ ପକେଇବ। ତ ସମୀକରଣ 1ରେ ସଂସ୍ଥାପନ କଲେ ବା ପ୍ରୟୋଗ କଲେ, ଯାହା ବି ତମେ ଲେଖିପାର, ପ୍ରୟୋଗ କଲେ, ତାହେଲେ ୱାଇର ଭ୍ୟାଲୁକୁ ଏବେ ଆମେ ଇକ୍ୱେସନ୍ 1ରେ ପକେଇଦେବା। ତ 3x minus 5y, 5 into minus 1, ତ 5 into minus 1 minus 4 equal to 0। ତ implies that 3x minus 5 into minus 1 ଯେ କେତେ? Plus 5, plus 5 minus 4 equal to 0। ତ implies that 3x 5 minus 4 ଯେ କେତେ? 1। ଆମେ 1ଟାକୁ ସେପଟକୁ ନେଇଯିବା, ତ ମାଇନସ୍ 1 ହେବ କି ନାହିଁ? ତ implies that x equal to ବାହାରିଲା ଆମର ମାଇନସ୍ 1 ବାଇ 3, ଏପଟେ ଅଛି, ସେପଟକୁ ନେଲେ ଆମର ହରି ହେଇଯିବ, ତ ମାଇନସ୍ 1 ବାଇ 3। ତାହେଲେ x ବାହାରିଲା ମାଇନସ୍ 1 ବାଇ 3, y ବାହାରିଥିଲା 1। ତାହେଲେ ଏବେ ଅତଏବ ଲେଖିଦେବ, ଯେଉଁଟାକି ଅତଏବ ନିର୍ଣ୍ଣୟ ସମାଧାନ କ'ଣ? X ଆଉ y equal to କେତେ ବାହାରିଲା? X ଆମର ବାହାରିଲା ମାଇନସ୍ 1 ବାଇ 3, y ବାହାରିଲା ମାଇନସ୍ 1। ତ ଏଇଟା ହେଉଛି ତମର ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ତାପରେ ଆମେ IV କରିବା। IV question କ'ଣ ଦେଇଛି? IV question ଦେଇଛି 0.4x ତାପରେ minus 1.5y equal to 6.5। ତ ଏଇଟା ତମର ଇକ୍ୱେସନ୍ 1 ଦେଇଛି। ଇକ୍ୱେସନ୍ 2 ତମକୁ ଦେଇଛି 0.3x plus 0.2y equal to 0.9। ତ ଏଇଟା ତମର ଇକ୍ୱେସନ୍ 2 ଦେଇଛି। ତାହେଲେ ଏଇଟା ତମର ଦଶମିକରେ ଦେଇଛି। ବହୁତ ପିଲା ଦଶମିକ ଦେଖିକି ଡରିଯାଆନ୍ତି, କିନ୍ତୁ ଏଇଟା ବହୁତ ସହଜ। ଥରେ ବୁଝିଯାଅ କେମିତି ଆମେ କରୁଛେ। ତମର ପ୍ରୋସେସ୍ ପୁରା ସେମ୍ ରହିବ, ସେମିତି ହିଁ ଆମେ ସହଗକୁ ସମାନ କରିକି କରିବା। ତାହେଲେ ଦେଖ, ଏଠି ଆମର x ର ସହଗ ଅଛି 0.4, ଏଠି ଅଛି x ର ସହଗ 0.3। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ 0.4ରେ ଆମେ 3 ଗୁଣିଦେବା, 0.3ରେ 4 ଗୁଣିଦେବା, ଯେଉଁଟାକି ଆମର 0.4ରେ ଆମେ ଯଦି 3 ଗୁଣିବା ଆମର କେତେ? 1.2। ସେମିତି 0.3ରେ ଆମେ ଯଦି 4 ଗୁଣିବା, ସେଇଟା ବି ସେଇ 1.2 ହେବ କି ନାହିଁ? ତମେ ଦେଖ, 0.4ରେ ତମେ କେତେ ଗୁଣିବ? 3 ଗୁଣି ଦିଅ। ତାପରେ 0.3ରେ ତମେ 4 ଗୁଣି ଦିଅ, ଯେଉଁଟାକି ଏଇଟା ତମର ବାହାରିବ ସେଇ 1.2, ଏଇଟା ବି ତମର ବାହାରିବ 1.2 ବାହାରିବ କି ନାହିଁ? ତମର 0.4 ଇଣ୍ଟୁ 3 ମାନେ କେତେ? 4 ତିରି 12। ଯେହେତୁ ଦଶମିକ ପରେ ଗୋଟେ, ମାନେ ଆମର ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଆମର ଦଶମିକ ପରେ ରହିବ 2। ଏଠି ସେମିତି 0.3 ଇଣ୍ଟୁ 4, ଏଠି ବି ଆମର ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଗୁଣିଲା ପରେ ଦଶମିକ ପରେ ଆମର ଗୋଟେ ସଂଖ୍ୟା ରହିବ, ତ 1.2 ବାହାରୁଛି। ତ ସେଥିପାଇଁ ଆମେ ଇକ୍ୱେସନ୍ 1ରେ 3 ଗୁଣିଦେବା, ଇକ୍ୱେସନ୍ 2ରେ 4 ଗୁଣିଦେବା। ବୁଝିପାରୁଛ? ତାହେଲେ ଏବେ ସେଇଟା ଆମେ ଲେଖିଦେବା, ଯେଉଁଟାକି ଆମେ ଯେମିତି ଆମେ ଧାରାରେ କରେ, ଆମେ କ'ଣ ଲେଖିଥାଏ? 3 ଇଣ୍ଟୁ ସମୀକରଣ 1 ବା ଇକ୍ୱେସନ୍ 1 ଯାହା ବି ଲେଖିପାର। ତ 3 into equation 1 equal to କେତେ ହେଇଯିବ? 0.4 ଏକ୍ସରେ ଆମେ ଯଦି 3 ଗୁଣିବା, ମୁଁ କହିଲି କେତେ ହେବ? 1.2x। ତାପରେ 3 ଇଣ୍ଟୁ 1.5, ଆମର 15 ତିରି କେତେ? 45। ତ ଯେହେତୁ 45, ଆମର ଦଶମିକଟା କେଉଁଠି ଅଛି? ଗୋଟେ ସଂଖ୍ୟା ପୂର୍ବରୁ ଅଛି। ତାହେଲେ ସେଥିପାଇଁ ଆମର ଯେଉଁ 45, ସେଇଟା ଆମର ଗୋଟେ ସଂଖ୍ୟା ପୂର୍ବରୁ ହିଁ ଦଶମିକ ରହିବ। ବୁଝିପାରୁଛ? ତାହେଲେ minus 4.5y equal to 3 into 6.5। ତ 65କୁ ପ୍ରଥମେ 3ରେ ଗୁଣି ଦିଅ। 65କୁ 3ରେ ଗୁଣିଲେ ତମର କେତେ କୁହ? କେତେ? 195। 195 କି ନାହିଁ? ତମେ 65କୁ 3ରେ ଗୁଣିକି ଦେଖ। ତାହେଲେ ଏବେ ଦଶମିକ କୋଉଠି ଦେବ? ଦେଖ, ତମର ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଅଛି, ସେଥିପାଇଁ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଦେଇଦିଅ। ବୁଝିପାରୁଛ? ଦଶମିକ ଗୁଣନ ବହୁତ ସହଜ। ତମେ କେତେ ଜଣଙ୍କୁ କଷ୍ଟ ଲାଗିଥାଏ, କିନ୍ତୁ ଦେଖ, ତମେ ଦେଖିବ ଯୋଉଟା ବି ତମର ଦଶମିକ ପୂର୍ବରୁ ଯେ ଦଶମିକ ପରେ ଯେତିକିଟା ସଂଖ୍ୟା ଅଛି, ତମେ ତାର ଆନ୍ସରରେ ବି ସେତିକି ସଂଖ୍ୟା ଛାଡ଼ିକି ହିଁ ଦଶମିକ ଦେଇଦେବ। ଏଠି ଆମର ଗୋଟେ ସଂଖ୍ୟା ଅଛି ଦଶମିକ ପରେ, ସେଥିପାଇଁ ଆମେ ଦଶମିକ ପରେ ଏଠି ଗୋଟେ ସଂଖ୍ୟା ରଖିଲେ। ବୁଝିପାରୁଛ? ମୁଁ ଭାବୁଛି ତମେ ଦଶମିକ, ମିଶାଣ, ଫେଡ଼ାଣ, ଗୁଣନ ଏସବୁ ଜାଣିଥିବ। ଯଦି ବି କିଏ ଭୁଲି ଯାଇଛ, ତ ଏଇ ଟାଇପ୍ର ତମେ କରିପାରିବ। ଠିକ୍ ଅଛି, ତାହେଲେ ତମେ ଇକ୍ୱେସନ୍ 2ରେ ସେମିତି ଆମେ 4 ଗୁଣିଦେବା। ତ 4 ଇଣ୍ଟୁ ଇକ୍ୱେସନ୍ 2, ତ ଇମ୍ପ୍ଲାଇଜ୍ that 0.3 x ରେ 4 ଗୁଣିଲେ କେତେ? ସେଇ 1.2 x। 4 into 0.2, ଯେଉଁଟାକି ଆମର କେତେ ହେଇଯିବ? ପ୍ଲସ୍ 0.8 y ହେଇଯିବ, ଇକ୍ୱାଲ୍ ଟୁ 0.9ରେ 4 ଗୁଣି ଦିଅ, ତ 9 ଚଉ କେତେ? 36। ତ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ। ତାହେଲେ ଏବେ ୟାକୁ ଫେଡ଼ି ଦିଅ, ଯେଉଁଟାକି ସାଇନ୍ ଚେଞ୍ଜ ହେଇଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍। ତ 1.2 x, 1.2 x ତମର କ୍ୟାନସେଲ୍ ହେଇଯିବ। ତାହେଲେ minus 4.5 y minus 0 point y। ତାହେଲେ 5ରେ 8 ମିଶିଲେ ଆମର 3, ତାପରେ 4ରେ 1 ମିଶିଲେ ଆମର 5। ତାହେଲେ ଆମର ହେଲା 5.3 ୱାଇ। ମାଇନସ୍ ଅଛି ଯେହେତୁ, minus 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 4.5 y minus 0.8 y ଯେହେତୁ ଆମର ହେବ ମାଇନସ୍ 5.3 ୱାଇ। ବୁଝିପାରୁଛ? ତ ଇକ୍ୱାଲ୍ ଟୁ 19.5ରୁ 3.6 ଫେଡ଼। ତ 5ରୁ 6 ତ ଯିବନି, ଆମେ ସେପଟୁ ଆମକୁ 1 ଆଣିବାକୁ ପଡ଼ିବ। ତ 1 ଆଣିଲେ 15ରୁ 6 ଗଲେ କେତେ? 9। ଦଶମିକ ଦେବ। ତାପରେ ଏଠି ଆମର କେତେ ଅଛି? 18 ଅଛି। ତ 18ରୁ 3 ଗଲେ 15। ବୁଝିପାରୁଛ? ତାହେଲେ 15.9 ହେଇଗଲା। ତ implies that y equal to 15.9 by minus 5.3। ତାହେଲେ 53 ଆମର 159, 53 ତିରି ଆମର 159 କି ନାହିଁ? ତାହେଲେ ଆମର ଏଇଟା କଟିଯିବ, ଯେଉଁଟାକି ଏଇଟା ଆମର କଟିଲା 3ରେ, ତ ଆମର ବାହାରିଲା ମାଇନସ୍ 3। ତାହେଲେ ୱାଇ ବାହାରିଗଲା ମାଇନସ୍ 3। ଏବେ ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇ ଦିଅ। ତ ସେଇଟା ଲେଖିଦିଅ, ୱାଇର ମାନ ଇକ୍ୱେସନ୍ 1 ବା ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ୱାଇର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମର ୱାଇର ଭ୍ୟାଲୁ ମାଇନସ୍ 3 ଏବେ ପକାଇ ଦିଅ। 0.4 x minus 1.5 into minus 3 equal to 6.5। ତ implies that 0.4 x minus 1.5 into minus 3, 15 ତିରି ଆମର କେତେ? 45। ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ। ଯେହେତୁ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଆଉ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଆମେ ଦେଲେ, 5କୁ ଛାଡ଼ିକି ଦଶମିକ ଦେଇଦେଲେ। ତାହେଲେ 4.5 ହେଇଗଲା। ତ ଇକ୍ୱାଲ୍ ଟୁ 6.5। ତ implies that 0.4 x equal to 6.5, 4.5 କୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ 4.5 ହେଇଯିବ। ତ 6.5 ମାଇନସ୍ 4.5, ଯେଉଁଟାକି ଆମର କେତେ ହେବ? 2 ହେବ କି ନାହିଁ? ତାହେଲେ ଏବେ ଏକ୍ସର ଭ୍ୟାଲୁ ବାହାରିଯିବ। ତାହେଲେ ଏବେ ଏଠି ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ତ implies that x equal to କେତେ ହେବ? 2 by 0.4, x ସାଙ୍ଗେ ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ ଆମର ହରି ହେଇଯିବ। ତ 2 ବାଇ 0.4 କେତେ ଆମର? 2 ବାଇ 0.4 ହେଉଛି ଆମର 5। 5 କି ନାହିଁ? ଦେଖ, ତମେ ଯଦି 0.4କୁ 5ରେ ଗୁଣ, ଚାରି ପଞ୍ଚା କେତେ? 20। 20 ମାନେ ଗୋଟେ ଗୋଟେ ନମ୍ବର ଛାଡ଼ିକି ଦଶମିକ ଦେବ। ତ ଗୋଟେ ନମ୍ବର ଛାଡ଼ିକି ଯଦି ତମେ ଦଶମିକ ଦେବ, 2.0 ଯାହା ଆମର 2 ବି ସେଇଆ କି ନାହିଁ? ତାହେଲେ 2 ବାଇ 0.4 ହେଉଛି ତମର 5। ବୁଝିପାରୁଛ? ତାହେଲେ ତମର ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା, ଯେଉଁଟାକି ଏଇଟା ବାହାରିଥିଲା ତମର ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ ବାହାରିଲା 5। ତାହେଲେ ଏବେ ତମେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ କେତେ ବାହାରିଲା? 5 ଆଉ ମାଇନସ୍ 3 ବାହାରିଲା। ତ ଏଇଟା ହେଉଛି ତମର ଆନ୍ସର, ଯେଉଁଟାକି ଏକ୍ସ ଆଉ ୱାଇର ଭ୍ୟାଲୁ। ତାହେଲେ ସମସ୍ତେ ବୁଝିପାରିଲ? ତ ତାପରେ ଆମେ ଭି କରିବା। ଭି କୋଶ୍ଚିନ୍ ତମକୁ ଦେଇଛି କ'ଣ? ଏଇଟା ରୁଟ୍ ଟୁରେ ଦେଇଛି। ତ root 2 x plus root 3 y equal to 0, ଏଇଟା ଦେଇଛି ଇକ୍ୱେସନ୍ 1। ଇକ୍ୱେସନ୍ 2 ଦେଇଛି ତମକୁ, କ'ଣ ଦେଇଛି? Root 5 x plus root 2 y equal to 0, ଏଇଟା ଦେଇଛି ଇକ୍ୱେସନ୍ 2। ତାହେଲେ ଏଠି ବି ଆମର ଏକ୍ସର ସହଗ ସମାନ ନାହିଁ। ଏଠି ଅଛି ରୁଟ୍ 2, ଏଠି ଅଛି ରୁଟ୍ 2 5, ଏଠି ଅଛି ରୁଟ୍ 3, ଏଠି ଅଛି ରୁଟ୍ 2। ତାହେଲେ ଆମେ ଆକୁ ସମାନ କରିଦେବା, ଯେଉଁଟାକି ଇକ୍ୱେସନ୍ 1ରେ ତମେ ରୁଟ୍ 2 ଗୁଣି ଦିଅ, ଇକ୍ୱେସନ୍ 2ରେ ରୁଟ୍ 3 ଗୁଣି ଦିଅ, ଯେଉଁଟାକି ତମର ୱାଇର ସହଗ ସମାନ ହେଇଯିବ। ତ ଦେଖ, root 2 into equation 1। ତ ଇକ୍ୱେସନ୍ 1ରେ ରୁଟ୍ 2 ଗୁଣି ଦିଅ, ଯେଉଁଟାକି root 2 into root 2 ଯେ 2 ହେଇଯିବ। ତ 2 ଏକ୍ସ, ତାପରେ root 2 into root 3, ଯେଉଁଟାକି ଆମର ରୁଟ୍ 6 ହେଇଯିବ। ତ root 2 into root 3, root 6 y equal to 0। ତାପରେ ଏଥିରେ ଆମର ରୁଟ୍ 3 ଗୁଣି ଦିଅ, root 3 into equation 2। ତ root 3 into root 5, ଯେଉଁଟାକି ଆମର କେତେ ହେବ? ରୁଟ୍ 15 ହେଇଯିବ। ତ ରୁଟ୍ 15 ଏକ୍ସ, ତାପରେ ଆମର ରୁଟ୍ 3କୁ ରୁଟ୍ 2ରେ ଗୁଣ, ଯେଉଁଟାକି ଆମର ସେଇ ହେବ root 6 y equal to 0। ତ ଏଇଟାକୁ ଏବେ କାଟିଦିଅ। ଏଇଟା ଆମର ମାଇନସ୍, ଏଇଟା ମାଇନସ୍, ଏଇଟା ଆମର 0 ମାନେ କିଛି ବି ଲେଖିବା ଦରକାର ନାହିଁ। ତ ଏଇଟା ଆମର କଟିଗଲା। ତ 2 ଏକ୍ସ ଏଇଟାକୁ ସେମିତି ରଖ, 2 x minus root 15 x equal to 0।
ତ ଇମ୍ପ୍ଲାଇଜ୍ that, ତ ଏଠି ଦେଖ, ଏଠି ବି ଆମର x ଅଛି, ଏଠି ବି x ଅଛି, ତ x common ନେଇଯାଅ। X common ନେଲେ ଏଠି ଆମର ରହିଲା କେତେ? 2 ରହିଲା। X ଗଲା ପରେ 2 ରହିଲା। ତାପରେ ଏଠି ଆମର କେତେ ରହିଲା? ରୁଟ୍ 15 ରହିଲା, ଯେଉଁଟାକି ରୁଟ୍ 15 ରହିଲା, ତ ଇକ୍ୱାଲ୍ ଟୁ 0। ତ implies that x equal to କେତେ ହେବ? ଏଇ ଯେଉଁ 2 ମାଇନସ୍ ରୁଟ୍ 15କୁ ନେଇକି 0ରେ ହରିଦିଅ। ତ 0 by 2 minus root 15, ଯେଉଁଟାକି ସେଇ 0। ତ x equal to ବାହାରିଗଲା 0। ତ ଏବେ ତମେ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇ ଦିଅ। ତ ଏକ୍ସର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତାହେଲେ ଏକ୍ସର ମାନକୁ ଏବେ ଇକ୍ୱେସନ୍ 1ରେ ଆମେ ଆପ୍ଲାଏ କରିଦେବା। ତ ଏକ୍ସର ଭ୍ୟାଲୁ ଆମର 0 ବାହାରିଛି, ତ ରୁଟ୍ 2 ଇଣ୍ଟୁ 0 ଯେ କେତେ? ସେଇ 0 ହେଇଗଲା। ରହିଲା କେତେ? Root 3 y equal to 0। ତ ଇମ୍ପ୍ଲାଇଜ୍ that root 3 y ସେଇ 0 ହେବ କି ନା? ଇକ୍ୱାଲ୍ ଟୁ 0କୁ ଆମେ ଯଦି ସେପଟକୁ ନେଇଯିବା, ତ 0 ମାଇନସ୍ 0 ସେଇ 0। ତ implies that y equal to 0 by root 3 equal to 0। ତ ୱାଇର ଭ୍ୟାଲୁ ବି ଆମର 0 ବାହାରିଗଲା। ତାହେଲେ ଦେଖ, ଏଠି ଆମର କ'ଣ ବାହାରିଲା ଆନ୍ସର? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଲା 0 ଆଉ 0, ଯେଉଁଟାକି ଏଇଟା ହେଉଛି ତମ ଆନ୍ସର। ତାହେଲେ ବୁଝିପାରିଲ? ଆଉ ଏଇଟା ବି ଦେଖ, ଏଇଟା ତମର 0 0 କାହିଁକି ବାହାରିଲା? ତମେ ଏଇଟା ସମାଧାନ, ଏତେ ସବୁ ସମାଧାନ ନ କରିକି ବି ତମେ ଜାଣିପାରିବ ଏଇଟାର 0 0 ବାହାରିବ। ଦେଖ, ଏଇଟା ତମେ ବୁଝିପାରିଲ। ମୁଁ ଏବେ ତମକୁ ଆଉ ଗୋଟେ ମେଥଡ଼ କହୁଛି, ଯେଉଁଟାକି ତମେ ସମାଧାନ ନ କରିକି ବି ଜାଣିପାରିବ ଯେ ଏକ୍ସ ଆଉ ୱାଇର ଭ୍ୟାଲୁ 0 0 ବାହାରିବ। ତାହେଲେ ଦେଖ, ସେଇ ମେଥଡ଼ଟା କ'ଣ? ମୁଁ ଏଇଟାକୁ ଲିଭଉଛି, ଯେଉଁଟାକି ସେ ମେଥଡ଼ ଦ୍ୱାରା ତମେ ସମାଧାନ ନ କରିକି ବି ଜାଣିପାରିବ, ଯେଉଁଟାକି କେବଳ ଏଇ ଟାଇପ୍ର ଇକ୍ୱେସନ୍ ଥିଲେ, ଏଇ ଟାଇପ୍ର ଇକ୍ୱେସନ୍ ଥିଲେ ତମେ ସମାଧାନ ନ କରିକି ଜାଣିପାରିବ ଯେ ଆର 0 0 ସମାଧାନ ବାହାରୁଛି। ତାହେଲେ ଦେଖ, ଆମର ଏଠି c1 c2 0 କି ନାହିଁ? ଏଠି ଆମର ଦେଖ, c1 0, equation 1ରେ c1 0, equation 2ରେ c2 କେତେ? 0। C1 ବି 0 ଆଉ c2 ବି ତମର 0। ତାପରେ ଆଉ ଗୋଟେ ତମର ସର୍ତ୍ତ ଅଛି, ଯେଉଁଟାକି a1 b2 minus a2 b1 not equal to 0 ହେଲେ ଆମର ସମୀକରଣ ଦ୍ୱୟର ସମାଧାନ କ'ଣ ବାହାରିବ? ସମୀକରଣ ଦ୍ୱୟର ସମାଧାନ 0 0 ବାହାରିବ। ତାହେଲେ ଏଠି ଦେଖ, ଆମର a1 b2, a1 କେତେ? A1 ହେଉଛି ଆମର ରୁଟ୍ 2। b2 କେତେ? b2 ହେଉଛି ଆମର ସେଇ ରୁଟ୍ 2। ତ root 2 into root 2 minus a2 କେତେ? a2 ହେଉଛି ଆମର ରୁଟ୍ 5। ତାପରେ b1 କେତେ? b1 ହେଉଛି ରୁଟ୍ 3। ଯେଉଁଟାକି ଦେଖ, ଏଇଟା ଆମର not equal to 0 ହେଉଛି କି ନାହିଁ? Root 2 into root 2 ଯେ 2, 2 ମାଇନସ୍ ରୁଟ୍ 15, ଯେଉଁଟାକି ଆମର not equal to 0, ମାନେ 0 ସାଙ୍ଗେ ସମାନ ନୁହଁ। ତାହେଲେ ଦେଖ, ଯେହେତୁ ଆମର ଏଇଟା 0 ସାଙ୍ଗେ ସମାନ ନୁହଁ, ତାହେଲେ ଯେଉଁଠି ଦେଖିବା ଆମର a1 b2 minus a2 b1 0 ସାଙ୍ଗେ ସମାନ ହେଉନଥିବ, ମାନେ not equal to 0 ହେଉଥିବ, ଏଇ ସର୍ତ୍ତଟାକୁ ମନେ ରଖ। ଯେଉଁଠି ଦେଖିବ ଏଇ ସର୍ତ୍ତଟା ତମର ସାଟିସ୍ଫାଏ କରୁଥିବ, ତମର ଏକ୍ସ ଆଉ ୱାଇର ସମାଧାନ 0 ଆଉ 0 ବାହାରିବ, ଆଉ c1 ଆଉ c2 0 ହେଇଥିବ। ଏଇ ସର୍ତ୍ତଟା ମନେ ରଖ, c1 ଆଉ c2 0 ହେଇଥିବ, a1 b2 minus a2 b1 not equal to 0 ହୋଇଥିଲେ ଆମେ କହିବା ଯେ ସମୀକରଣ ଦ୍ୱୟର ସମାଧାନ 0 ଆଉ 0 ବାହାରିବ। ତାହେଲେ ସେଥିପାଇଁ ହିଁ ଆମେ ଯେଉଁ ପୂର୍ବରୁ ଯେଉଁ ସମାଧାନ କଲେ ଅପସାରଣ ପଦ୍ଧତିରେ, ତମର ସମାଧାନ 0 ଆଉ 0 ହିଁ ବାହାରିଲା। ବୁଝିପାରିଲ? ତାହେଲେ ତାପରେ ଆମେ ଭିଆଇ କରିବା। ଭିଆଇ କୋଶ୍ଚିନ୍ ତମକୁ କ'ଣ ଦେଇଛି? ଭିଆଇ କୋଶ୍ଚିନ୍ ଦେଇଛି ଯେ a x plus b y equal to 0। ଏଇଟା ତମର ଇକ୍ୱେସନ୍ 1 ଦେଇଦିଅ। ଇକ୍ୱେସନ୍ 2 ତମକୁ ଦେଇଛି ଯେ x plus y minus c equal to 0। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ଆଉ ତମକୁ କଣ୍ଡିସନ୍ ଦେଇଛି ଯେ, କଣ୍ଡିସନ୍ କ'ଣ ଦେଇଛି? A plus b not equal to 0 ହେଉଥିବ। ତ ଏଇଟା ତମକୁ କଣ୍ଡିସନ୍ ଦେଇଛି। ତାହେଲେ ଏଠି ଆମର ଦେଖ, ଆମର ଏଇଟା ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଏଠି ଆମର କାହାର ସହଗ ସମାନ ଅଛି କି? ସମାନ ନାହିଁ। ତାହେଲେ ଆମେ ସହଗକୁ ପ୍ରଥମେ ସମାନ କରିଦେବା। ଏଠି ଆମର ଏକ୍ସ ଅଛି, ଏଠି ବି ୱାଇ ଅଛି। ତମେ ଏକ୍ସରେ କିମ୍ବା ୱାଇରେ ଯେଉଁଥିରେ ବି ଆମେ ଏଥିରେ ଯଦି ଏ କିମ୍ବା ବି ଗୁଣିଦେବା, ଆମର ସମାନ ହେଇଯିବ। ତାହେଲେ ଆମେ ଏଠି ୱାଇର ସହଗକୁ ସମାନ କରିଦେବା, ଯେଉଁଟାକି ଇକ୍ୱେସନ୍ 2ରେ ଆମେ ବି ଗୁଣିଦେବା। ତାହେଲେ ଇକ୍ୱେସନ୍ 1ରେ ଆମକୁ କିଛି ଗୁଣିବା ପାଇଁ ପଡ଼ିବନି। ତ 1 ଇଣ୍ଟୁ, ସେଥିପାଇଁ କିଛି ଗୁଣିବନି ମାନେ 1 ଗୁଣିଦେବ। ତ 1 ଇଣ୍ଟୁ ଇକ୍ୱେସନ୍ 1, ଯେଉଁଟାକି ସେଇଟା ଆମର କେତେ ହେବ? ସେଇ x plus b y equal to 0 ରହିବ। ଏଠି ଆମେ ବି ଗୁଣିଦେବା, ଯେଉଁଟାକି ବି ଗୁଣିକି ୱାଇର ସହଗକୁ ସମାନ କରିଦିଅ। ତ ଯେଉଁଟାକି ଏଇଟା ହେବ ତମର b into equation 2। ତ ଇମ୍ପ୍ଲାଇଜ୍ that ଏଥିରେ ବି ଗୁଣିଲେ କେତେ? ବି ଏକ୍ସ ହେବ। ଏଥିରେ ବି ଗୁଣିଲେ ହେବ b y, b y minus, ଏଠି ଯେହେତୁ ସି ଅଛି ଆମର, ଏଇଟା ହେବ minus b c equal to 0। ତ ତାପରେ ଏଇଟାକୁ ଫେଡ଼ି ଦିଅ, ତ ଆମର ସାଇନ୍ ଚେଞ୍ଜ ହେଇଯିବ। ଏଇଟା ମାଇନସ୍, ଏଇଟା ମାଇନସ୍, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ b y b y cancel ହେଇଗଲା। ରହିଲା କେତେ ଆମର? ରହିଲା a x minus b x, ଏଠି ପ୍ଲସ୍ ବି ସି।
ତ plus BC equal to 0। ତ ଏଥିରୁ ତୁମେ ଏବେ ଏକ୍ସ କମନ୍ ନେଇଯାଅ। ତ ଏକ୍ସ କମନ୍ ନେଲେ ରହିଲା ଏ ମାଇନସ୍ ବି। ଏ ଯେଉଁ ବିସିଟାକୁ ସେପଟକୁ ନେଇଯାଅ, ଯେଉଁଟାକି ହେଇଯିବ ମାଇନସ୍ ବିସି। ତ ଇମ୍ପ୍ଲାଇଜ୍ that X ବାହାରିଲା କେତେ? Minus BC by a minus b। X ସାଙ୍ଗେ ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ ଆ ସାଙ୍ଗେ ହରି ହେଇଯିବ। ତ ଯେଉଁ ବାହାରିଲା minus BC by a minus b, ଏଇଟା ହେଉଛି ତୁମର ଏକ୍ସର ଭ୍ୟାଲୁ। ବା ତୁମେ ୟାକୁ ଏମିତି ବି ଲେଖିପାର, ଏଇ ଯେଉଁ ମାଇନସ୍ ଅଛି, ତୁମେ ଏଇଟାକୁ ମାଇନସ୍ କାଢ଼ିକି ଏଇଟାକୁ ଯେଉଁ ଏ ମାଇନସ୍ ବିକୁ ତୁମେ ବି ମାଇନସ୍ ଏ କରିଦେଲେ ତୁମର ମାଇନସ୍ ଉଠିଯିବ। ବା ତୁମେ ଏମିତି ବି ରଖିପାର କିମ୍ବା ମାଇନସ୍ ଉଠେଇକି ଏ ମାଇନସ୍ ବି କି ବି ମାଇନସ୍ ଏ ବି କରିପାର। ଯାହା ବି କଲେ ତୁମର ଠିକ୍ ବାହାରିବ, ବୁଝିପାରୁଛ? ତାହେଲେ ଏବେ ଆମେ ଏକ୍ସର ଭ୍ୟାଲୁକୁ କେଉଁଥିରେ ବସେଇବା? ଟୁରେ ବସେଇ ଦିଅ। ତ ସେଇଟା ଲେଖ, ଏକ୍ସର ମାନ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ ବା ସଂସ୍ଥାପନ କଲେ। ତ ଏକ୍ସର ମାନକୁ ଏବେ ଆମେ ଇକ୍ୱେସନ୍ ଟୁରେ ବସେଇଦେବା। ତାହେଲେ ଏକ୍ସର ମାନ ଆମର BC by b minus a ବାହାରିଲା। ତ ଏକ୍ସ ଜାଗାରେ ସେଟା ଲେଖିଦିଅ BC by b minus a। ତାପରେ କ'ଣ ଦେଇଛି? ତାପରେ ଦେଇଛି plus y minus c, minus c equal to 0। ତ ତାପରେ କ'ଣ ହେବ? ଇମ୍ପ୍ଲାଇଜ୍ that ୱାଇକୁ ଏପଟେ ରଖ, ଆଉ ସବୁ ସେପଟକୁ ନେଇଯାଅ, କାହିଁକି ନା ଆମକୁ ୱାଇର ହିଁ ଭ୍ୟାଲୁ ଦରକାର। ତ ସେପଟକୁ ଗଲେ ମାଇନସ୍ ସିଟା ହେଇଯିବ ପ୍ଲସ୍ ସି, ଏଇଟା ହେଇଯିବ minus BC by b minus a। ତ ଏବେ ଆକୁ ଫେଡ଼ି ଦିଅ। ତ ଲସାଗୁ ପଳେଇଲା ଆମର କେତେ? ବି ମାଇନସ୍ ଏ ଲସାଗୁ ଗଲା। ଏଠି ଆମର ବି ମାଇନସ୍ ଏ କୁ ସିରେ ଗୁଣ, ଯେଉଁଟାକି କେତେ ହେବ? ବିସି। ଏଇଟା ଆମର ହେଇଯିବ ମାଇନସ୍ ଏସି। ତାପରେ ଏଠି ଯେଉଁ ଆମର ବିସି ସେମିତି ରହିବ, ଯେଉଁଟାକି ମାଇନସ୍ ବିସି। ତ ବିସି ବିସି କ୍ୟାନସେଲ୍ ହେଇଗଲା, ରହିଲା ଆମର ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? ୱାଇର ଭ୍ୟାଲୁ ବାହାରିଲା minus AC by b minus a। ତମେ ଏ ମାଇନସ୍କୁ ଯଦି ଉଠେଇବାକୁ ଚାହିଁବ ତ ଉଠେଇ ପାରିବ, ଯେଉଁଟାକି AC by a minus b ଲେଖିଲେ ତୁମର ମାଇନସ୍ ଉଠିଯିବ। ଠିକ୍ ଅଛି? ତାହେଲେ ଏଇଟା ତୁମର ବାହାରିଲା, ଏଇଟା ଯେଉଁ ଆମର ବାହାରିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ୱାଇର ଭ୍ୟାଲୁ, ଏଇଟା ବାହାରିଥିଲା ଏକ୍ସର ଭ୍ୟାଲୁ। ତାହେଲେ ଏବେ ତୁମେ ଅତଏବ ଲେଖିଦେବ। ଅତଏବ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ, ମାନେ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏଇଟା ହେଉଛି ତୁମର ଅତଏବରେ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ଯେଉଁଟାକି କେତେ ବାହାରିଲା? ଏକ୍ସ ବାହାରିଲା ତୁମର କ'ଣ? BC by b minus a। ତାପରେ ୱାଇ ବାହାରିଲା କ'ଣ? AC by a minus b। ତ ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ତୁମର 2 ନମ୍ବର ବି କମ୍ପ୍ଲିଟ୍ ହେଇଗଲା। ତୁମର 2 ନମ୍ବରରେ ଭିଆଇ ଯାଏଁ ଥିଲା। ତାହେଲେ ମୁଁ ଭାବୁଛି ତୁମେ ଅପସାରଣ ପଦ୍ଧତି ପୁରା ଭଲସେ ବୁଝିଯିବଣି, କେମିତି ତୁମେ ସମାଧାନ କରିବ ଅପସାରଣ ପଦ୍ଧତିରେ। ଅପସାରଣ ପଦ୍ଧତି ବହୁତ ସହଜ, କିଛି ବି କଷ୍ଟ ନାହିଁ। ତ ମୁଁ ଭାବୁଛି ତୁମେ ବୁଝି ଯାଇଥିବ। ଯଦି ବି ନ ବୁଝିଛ, ତୁମେ ଯାହା ବି କିଛି ଡାଉଟ୍ ଅଛି, ଯେଉଁ ନମ୍ବରରେ ତୁମର ଯଦି କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇପାର। ତାହେଲେ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ତୁମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ତୁମର ଅପସାରଣ ପଦ୍ଧତିରେ ଯାହା ସବୁ ତୁମକୁ ସମାଧାନ କରିବା ପାଇଁ ଦେଇଥିଲା, ତ ସେସବୁ ଆମେ ସମାଧାନ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ତୁମର କ'ଣ ପଢ଼ିବା? ଯେଉଁଟାକି ତୁମର ବଜ୍ର ଗୁଣନ ପ୍ରଣାଳୀ ପଢ଼ିବା। ତୁମର ପ୍ରତିକଳ୍ପନା ପଦ୍ଧତି କମ୍ପ୍ଲିଟ୍ ହେଇଗଲା, ଅପସାରଣ ପଦ୍ଧତି ବି କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ବଜ୍ର ଗୁଣନ ପ୍ରଣାଳୀ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।